ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ବିଶେଷ କରିକି ଅନୁଭୂତିରୁ ଯେଉଁ ତଥ୍ୟ ଆମେ ପାଇଛୁ ଏବଂ ଗତକାଲି ଯେଉଁଭଳି ଭାବେ ଉତ୍ତରପ୍ରଦେଶ ସମେତ ପାଞ୍ଚଟି ରାଜ୍ୟର ଯେଉଁ ନିର୍ବାଚନ ଫଳାଫଳକୁ ନେଇକି ଯେଉଁ ଏକ୍ଜିଟ୍ ପୋଲ୍ଟି କରାଯାଇଥିଲା, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ ଏଇ ଯେଉଁ ଏକ୍ଜିଟ୍ ପୋଲ୍ର ତଥ୍ୟ ଆସିଛି, ଏହା ବାସ୍ତବତାରେ କେତେ ଦୂର ସଠିକ୍ ପ୍ରମାଣିତ ହେଇପାରିବ? ଯେଉଁ ସଂସ୍ଥା ଗୁଡ଼ିକ ଏକ୍ଜିଟ୍ ପୋଲ୍ ଆଧାରରେ ଯେଉଁ ସଂଖ୍ୟା ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳକୁ, ଏହା କେତେ ଦୂର ବାସ୍ତବତାର ରୂପ ନେବାକୁ ଯାଉଛି? ଦର୍ଶକ ବନ୍ଧୁ, ଅନେକ ଯେଉଁ ଅନୁସନ୍ଧାନମୂଳକ ସଂସ୍ଥା ରହିଛି, ଯେଉଁମାନେ ଲୋକଙ୍କ ମୁଡକୁ ଷ୍ଟଡି କରିକି, ଲୋକଙ୍କ ଚିନ୍ତାଧାରାକୁ ଆକଳନ କରିକି ଯେଉଁମାନେ ତଥ୍ୟ ଦେଇଥାନ୍ତି ଯେ ଏ ରାଜନୈତିକ ଦଳ ଆଗରେ ଅଛି, ଏ ରାଜନୈତିକ ଦଳ ପଛରେ ଅଛି, ସେଇ ଆଧାରରେ ଯଦି ଆପଣ ଚିନ୍ତା କରିବେ, ତାହେଲେ ଯେଉଁ ପାଞ୍ଚଟି ରାଜ୍ୟର ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ବିଶେଷ କରିକି ପଞ୍ଜାବ ଏବଂ ଉତ୍ତରପ୍ରଦେଶ ଉପରେ ସମସ୍ତଙ୍କର ଚର୍ଚ୍ଚା ହେଉଛି। ପଞ୍ଜାବରେ କଂଗ୍ରେସ ଭର୍ସେସ୍ ଆମ୍ ଆଦମୀ ପାର୍ଟି, ଯେଉଁଟାକି ଆମ୍ ଆଦମୀ ପାର୍ଟିକୁ ଶୀର୍ଷରେ ଦିଆଯାଇଛି ଏବଂ ଦ୍ୱିତୀୟରେ ଉତ୍ତରପ୍ରଦେଶର ଯେଉଁ ଏକ୍ଜିଟ୍ ପୋଲ୍ର ତଥ୍ୟ ସମସ୍ତଙ୍କୁ ବିଚଳିତ କରୁଛି, କାହିଁକିନା ସମସ୍ତ ରାଜନୈତିକ ଯେଉଁମାନେ ପଣ୍ଡିତମାନେ ଅଛନ୍ତି, ସେମାନଙ୍କ ଆକଳନକୁ ମଧ୍ୟ ଚକିତ କଲା ଭଳି ଏକ୍ଜିଟ୍ ପୋଲ୍ ଆସିଛି। ସମସ୍ତ ସଂସ୍ଥା କହୁଛନ୍ତି, ଯେଉଁ ଆଧାରରେ ସମସ୍ତ ଗଣମାଧ୍ୟମ ସଂସ୍ଥା ଏକଥାରେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ନାଇଁ, ପୁଣି ଥରେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ। ବାସ୍ତବରେ କ'ଣ ପୁଣି ଥରେ ଭାରତୀୟ ଜନତା ପାର୍ଟି ସେଠି ସରକାର ଗଠନ କରିପାରିବ କି? ଏଭଳି ପ୍ରଶ୍ନ କାହିଁକି ଉଠୁଛି? ଯେଉଁ କିଛିଟା ଦ୍ୱନ୍ଦ୍ୱାତ୍ମକ ଯେଉଁ ଲୋକମାନେ ସେମାନଙ୍କର ମତ ରଖୁଛନ୍ତି, ଏଭଳି ଦ୍ୱନ୍ଦ୍ୱାତ୍ମକ ମତ କାହିଁକି ଆସୁଛି? କାହିଁକି ଏକ୍ଜିଟ୍ ପୋଲ୍ ଉପରେ ମଧ୍ୟ ସାଧାରଣ ଜନତା ଭରସା କରିପାରୁନାହାନ୍ତି? ଦର୍ଶକ ବନ୍ଧୁ, ଯେତେ ସବୁ ନିର୍ବାଚନ ହେଇଛି, ସୁନୀଲ ବାବୁ ଏବଂ ମୁଁ, ଆମେ ଯେବେଠାରୁ ଦେଶର ରାଜନୀତିକୁ ଆମେ ଆକଳନ କରିଛୁ, ଦିଲ୍ଲୀ ଠାରୁ ଆରମ୍ଭ କରିକି ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରିକି ଉତ୍ତରପ୍ରଦେଶ ପର୍ଯ୍ୟନ୍ତ, ପଞ୍ଜାବ ପର୍ଯ୍ୟନ୍ତ ଯେତେ ସବୁ ଅଞ୍ଚଳ ବୁଲିଛୁ ଏବଂ ଲୋକଙ୍କ ମୁଡକୁ ଅନୁଧ୍ୟାନ କରିଛୁ, ଏକଥା ସ୍ପଷ୍ଟ ଦେଉଥିଲା ଉତ୍ତରପ୍ରଦେଶରେ ଯେ ଭାରତୀୟ ଜନତା ପାର୍ଟି ପ୍ରତି ସାଧାରଣ ଜନତାଙ୍କର ସେତିକି ଆଗ୍ରହ ନଥିଲା। ସ୍ୱତଃପ୍ରବୃତ୍ତ ଭାବେ କୌଣସି ସାଧାରଣ ଜନତା ଏକଥାକୁ ସ୍ୱୀକାର କରୁନଥିଲେ ଯେ ଏକାକୀ ଭାରତୀୟ ଜନତା ପାର୍ଟି ପୁଣି ଥରେ ଦ୍ୱିତୀୟ ଥର ସରକାର ଗଠନ କରିପାରିବ। ଖାସ୍ ଏଇଥିପାଇଁ ଯେତେବେଳେ ଏକ୍ଜିଟ୍ ପୋଲ୍ର ତଥ୍ୟ ସାମ୍ନାକୁ ଆସିଲା, ଯେଉଁଠିକି ଭାରତୀୟ ଜନତା ପାର୍ଟି ପୁରା ଅଧିକ ବହୁମତରେ ଜିତୁଛି ବୋଲି ଯେଉଁ ତଥ୍ୟଟି ସାମ୍ନାକୁ ଆସିଲା, ଏହାକୁ ନେଇ ଆଜି ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସାରା ଓଡ଼ିଶାବାସୀଙ୍କର ଯେଉଁ ପ୍ରଶ୍ନ, ତାକୁ ଆମେ ଗୁରୁତ୍ୱ ଦେଇକି କାର୍ଯ୍ୟକ୍ରମକୁ ରଖିଛୁ ଯେ କେତେ ଏକଜାଟ୍ ହେବ ଏହି ଏକ୍ଜିଟ୍ ପୋଲ୍। ସୁନୀଲ ବାବୁ, ଆପଣ ଉତ୍ତରପ୍ରଦେଶର ବନାରସ ଠାରୁ ଆରମ୍ଭ କରିକି ଲକ୍ଷ୍ନୌ, ଅଯୋଧ୍ୟା, ଗୋରଖପୁର, ପଣ୍ଡରନାଥ, କୁଶୀନଗର ଏବଂ କନୌଜ ଠାରୁ ଆରମ୍ଭ କରିକି ଆଗ୍ରା, ମିରଟ, ଜିବିନଗର, ନୋଏଡା, ଗ୍ରେଟର ନୋଏଡା ଏବଂ ଯେତେ ଉତ୍ତରପ୍ରଦେଶର ଅଞ୍ଚଳ ଅଛି, ସୀମିତ ସମୟ ଭିତରେ ହଉନା କାହିଁକି, ଯେତେ ସବୁ ଅଞ୍ଚଳ ବୁଲିଛନ୍ତି, ତାର ଅନୁଭୂତି ଏବଂ ଗତକାଲିର ଏକ୍ଜିଟ୍ ପୋଲ୍ କେମିତି ଆପଣ ଆକଳନ କରୁଛନ୍ତି? କ'ଣ ଏଇ ଏକ୍ଜିଟ୍ ପୋଲ୍ ବାସ୍ତବରେ ଏକ୍ଜାକ୍ଟ ପୋଲ୍ ହେବାକୁ ଯାଉଛି କି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜି ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଯାଉଛନ୍ତି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ କନଫ୍ୟୁଜ ହେବାର ନାହିଁ, ଦ୍ୱନ୍ଦ୍ୱ ଭିତରେ ରହିବାର ନାହିଁ। ଏଇଥିପାଇଁ ଯେ ଯୋଉ ଏକ୍ଜିଟ୍ ପୋଲ ଆସିଛି ଉତ୍ତରପ୍ରଦେଶ, ବିଧାନସଭା ନିର୍ବାଚନକୁ ନେଇକି ଯେ ଉତ୍ତରପ୍ରଦେଶରେ ପୁଣି ଥରେ ଭାରତୀୟ ଜନତା ପାର୍ଟି, ଯୋଗୀ ସରକାର ବଜାୟ ରହିବ। ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାବାସୀ କନଫ୍ୟୁଜ ଅଛନ୍ତି ଯେ ଏକଜିଟ୍ ପୋଲ ଏକଜାଟ୍ ପୋଲ ହବ କି, ଆଉ କେତେ ଏକଜାଟ୍ ପୋଲ ହବ ଏକଜିଟ୍ ପୋଲ। ଦର୍ଶକ ବନ୍ଧୁ, ୟା ପୂର୍ବରୁ ଆପଣ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନର ଏକଜିଟ୍ ପୋଲକୁ ଆପଣ ମଧ୍ୟ ପରଖିଛନ୍ତି।
ମମତା ବାନାର୍ଜୀ ହାରି ଯାଉଛନ୍ତି ବୋଲି କୁହାହଉଥିଲା।
ବଙ୍ଗାଲରେ ଭାରତୀୟ ଜନତା ପାର୍ଟିର ସରକାର ହବ ଆଉ ତୃଣମୂଳ କଂଗ୍ରେସ ପରାଜିତ ହବ, ମମତା ବାନାର୍ଜୀ ପରାଜିତ ହେବେ। ଏଇ ଯେଉଁମାନେ ଆଜି ଏକଜିଟ୍ ପୋଲ କରିଛନ୍ତି, ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ହବ ବୋଲି ଏକଜିଟ୍ ପୋଲରେ ସ୍ପଷ୍ଟ ଭାବେ ଚିତ୍ରକୁ ସାମ୍ନାକୁ ଆଣିଛନ୍ତି।
ନାଇଁ, ତା ସାଥିରେ ସୁନୀଲ ବାବୁ ଗୋଟେ ନାରା ବି ଦେଇଥିଲେ, "ଅବ କି ବାର 200 ପାର"।
ଏଇ ମାନେ କହିଥିଲେ
ସତ ହେଲା?
ଦର୍ଶକ ବନ୍ଧୁ, 403 ବିଧାନସଭା ନିର୍ବାଚନ ମଣ୍ଡଳୀ ଉତ୍ତରପ୍ରଦେଶରେ ରହିଛି। ଆମେ 70ରୁ ଅଧିକ ବିଧାନସଭା ଉତ୍ତରପ୍ରଦେଶର ବୁଲିଛୁ, 30ରୁ ଅଧିକ ସଂସଦୀୟ କ୍ଷେତ୍ର ଯାଇଛୁ, ଲୋକଙ୍କ ମୁଡ୍ ପରଖିଛୁ। କ'ଣ ରହିଛି ଉତ୍ତରପ୍ରଦେଶର ଜନତାଙ୍କର ମୁଡ୍, ଏ ବାବଦରେ ଚର୍ଚ୍ଚା ମଧ୍ୟ କରିଛୁ। ସାରା ଓଡ଼ିଶା ଆମ କାର୍ଯ୍ୟକ୍ରମ ଦେଖିଛି ଯେ ଉତ୍ତରପ୍ରଦେଶରେ ଏ ବିଧାନସଭା ନିର୍ବାଚନରେ କେଉଁ ଦଳ ପ୍ରତି ସାଧାରଣ ଲୋକଙ୍କର, ସେଠାକାର ସାଧାରଣ ଲୋକଙ୍କର ବିଶ୍ୱାସ ଭରସା ବଢୁଛି। ଏଇ କଥା ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖେଇଛୁ। ଆଜି ଯେତେବେଳେ ନିର୍ବାଚନ ସରିଛି ଆଉ ଏକଜିଟ୍ ପୋଲ ଆସିଛି, ଆପଣମାନେ ବିଚଳିତ ହେଉଛନ୍ତି ଯେ ନିର୍ବାଚନ ସମୟରେ କୁହାହେଉଥିଲା ଏଥର ବିଜେପି ସରକାର ଯିବ, ସମାଜବାଦୀ ପାର୍ଟିର ସରକାର ଆସିବ, ଅଖିଳେଶ ଯାଦବ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଏକଜିଟ୍ ପୋଲ କାହିଁକି ଏଭଳି ଏକ ସଂଖ୍ୟା ସାମ୍ନାକୁ ଆଣିଲା ଯେଉଁଥିରେ ପୁଣି ଥରେ ବିଜେପି ସରକାର ବଜାୟ ହେଉଛି? ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ କହିଛି, ଆପଣମାନେ କନଫ୍ୟୁଜ ହୁଅନ୍ତୁ ନାହିଁ, ଦ୍ୱନ୍ଦ୍ୱ ଭିତରେ ରୁହନ୍ତୁ ନାହିଁ। କାରଣ କନଫ୍ୟୁଜ କରେଇବା, ଦ୍ୱନ୍ଦ୍ୱ ଭିତରେ ରଖେଇବା କାମ ବଢ଼ିଗଲାଣି ଅନେକ ଲୋକଙ୍କର। ସେଥିପାଇଁ ଆପଣମାନଙ୍କୁ ଆମେ ବିଚଳିତ କରିବା ପାଇଁ ଚାହୁଁନା। ଆମେ ଯେତିକି ବିଧାନସଭା ମଣ୍ଡଳୀ ବୁଲିଛୁ ଉତ୍ତରପ୍ରଦେଶର, ଆଉ ଯେତିକି ଗୁଡ଼ିଏ ସଂସଦୀୟ କ୍ଷେତ୍ରରେ ଲୋକଙ୍କ ସହିତ ଆମେ କଥା ହେଇଛୁ, ସେଇ ଆଧାରରେ ଆଜି ଆମେ ଆଲୋଚନା କରୁଛୁ ଯେ ଯେଉଁ ଏକଜିଟ୍ ପୋଲ ସାମ୍ନାକୁ ଆସିଛି ତାହା ଦର୍ଶକ ବନ୍ଧୁ ଏକଜାଟ୍ କେବେ ବି ହେବ ନାହିଁ। ଏକଥା ଆପଣ ମଧ୍ୟ ଜାଣିଛନ୍ତି। ଯାହା କୁହାଯାଉଛି ବହୁତ ବାହୁଡ଼ା ମତ, ତାହା କେବେ ଏକଜାଟ୍ ହେବ ନାହିଁ। କିନ୍ତୁ ଆପଣମାନଙ୍କୁ ଭ୍ରମିତ କରିବା ପାଇଁ, ବିଚଳିତ କରିବା ପାଇଁ ଯେଉଁ ଏକଜିଟ୍ ପୋଲ ସାମ୍ନାକୁ ଆସିଛି, ଏଥିରେ ଆପଣ ବିଚଳିତ ହୁଅନ୍ତୁ ନାହିଁ। ମୁଁ ବାରମ୍ବାର ଆପଣଙ୍କୁ କହିବି ଦର୍ଶକ ବନ୍ଧୁ, ମୋର ଯାହା ଆଶା, ମୁଁ ଯେତେ ଲୋକଙ୍କ ସହିତ ମିଶିଛି, କଥା ହେଇଛି, ସୁଧାଂଶୁ ବାବୁ ମଧ୍ୟ କଥା ହେଇଛନ୍ତି, ତାଙ୍କ ମୁଡ୍ ସମ୍ପର୍କରେ ଜାଣିଛନ୍ତି, କେଉଁ ପ୍ରସଙ୍ଗ ଆଧାରରେ ସେଠି ନିର୍ବାଚନ ଲଢ଼ାଉଥିଲା ଏ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ଦର୍ଶକ ବନ୍ଧୁ, ସମାଜବାଦୀ ପାର୍ଟି ପ୍ରତି ଉତ୍ତରପ୍ରଦେଶର ଜନତାଙ୍କର ଆସ୍ଥା ବିଶ୍ୱାସ ବଢ଼ିଛି ଏବଂ ଏହା ମଧ୍ୟ ଭୋଟରେ ପରିଣତ ହେବ, ଏ କଥାକୁ ମଧ୍ୟ କେହି ଅସ୍ୱୀକାର କରିବେ ନାହିଁ। ଆଉ ଯେତେ ଗୁଡ଼ିଏ ସଂସ୍ଥା ଏଇ ଏକଜିଟ୍ ପୋଲର ରିପୋର୍ଟ ସାମ୍ନାକୁ ଆଣିଛନ୍ତି, ଯେଉଁ ସଂଖ୍ୟା ଦର୍ଶାଉଛନ୍ତି, ତ ଦର୍ଶକ ବନ୍ଧୁ, ସେ ସଂଖ୍ୟା ଠାରୁ ବହୁ ପଛକୁ ଯିବ ଭାରତୀୟ ଜନତା ପାର୍ଟି। ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଆଉ ଗୋଟିଏ ଦିନ ପରେ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ, ସବୁକିଛି ଚିତ୍ର ସ୍ପଷ୍ଟ ହେଇଯିବ। କିନ୍ତୁ ତା ପୂର୍ବରୁ ଆମେ ଯାହା ଆକଳନ କରିଛୁ, ଆମେ ଯେତେ ଲୋକଙ୍କ ସହିତ ମିଶୁଛୁ, ତାହା ହିଁ ଏକଥା ସ୍ପଷ୍ଟ ହେଉଛି। ମୋର ମତ, ସୁଧାଂଶୁ ବାବୁଙ୍କର ଭିନ୍ନ ମତ ହେଇପାରେ ଦର୍ଶକ, କିନ୍ତୁ ମୋର ମତ ସ୍ପଷ୍ଟ ଭାବେ ଯେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସରକାର ଗଢିବ। ଏ ସନ୍ଦେଶ, ଏ ବାର୍ତ୍ତା ସିଧାସଳଖ ଭାବେ ଉତ୍ତରପ୍ରଦେଶରୁ ଆସୁଛି। ମୁଁ ସେୟା ଅନୁଭବ କରୁଛି, ମୁଁ ମଧ୍ୟ ସେଇ କଥା ଆକଳନ କରୁଛି।
ଦର୍ଶକ, ସୁନୀଲ ବାବୁଙ୍କର ଯେଉଁ ଭବିଷ୍ୟବାଣୀକୁ ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ। ଦର୍ଶକ ବନ୍ଧୁ, ଆଖି ଦେଖା ରିପୋର୍ଟ ଏବଂ ଷ୍ଟୁଡିଓରେ ବସିକି କହିବା ଭିତରେ ଫରକ ଅଛି। ଆପଣଙ୍କ ସାମ୍ନାରେ ଯେଉଁ ଦୁଇ ଜଣ ତଥ୍ୟ ଉପସ୍ଥାପନ କରୁଛନ୍ତି, ସେମାନେ ଷ୍ଟୁଡିଓରେ ବି ବସିପାରନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକଙ୍କ ସହିତ କଥା ବି ହେଇପାରନ୍ତି, ସେମାନଙ୍କ ମୁଡକୁ ଷ୍ଟଡି ମଧ୍ୟ କରିପାରନ୍ତି, ଅର୍ଥାତ୍ ସେମାନଙ୍କ ମାନସିକ ଚିନ୍ତାଧାରାକୁ ଆକଳନ କରିପାରନ୍ତି ଯେ ଲୋକଟି କେଉଁ ଦଳକୁ ସମର୍ଥନ କରୁଛି, କାହାକୁ ପସନ୍ଦ କରୁଛି, କାହାକୁ ନାପସନ୍ଦ କରୁଛି। ଏହାରି ଭିତରେ ଲୋକଙ୍କ ମାନସିକ ସ୍ଥିତିକୁ ପଢ଼ିବା ବେଳେ ଦୀର୍ଘ କିଛି ଦିନର ଉତ୍ତରପ୍ରଦେଶରେ ରହଣି ଭିତରେ ଆମେ ପାଖାପାଖି 10,000ରୁ ଅଧିକ ଭୋଟରଙ୍କ ମୁଡକୁ ଷ୍ଟଡି କରିଛୁ। ଆମେ ତ ଓଡ଼ିଶାରୁ ଯାଇଥିଲୁ, ଉତ୍ତରପ୍ରଦେଶ ଆମ ପାଇଁ ନୂଆ ନୂଆ ଥିଲା। ଉତ୍ତରପ୍ରଦେଶରେ ଆମକୁ କିଏ ଜାଣିନାହାନ୍ତି କି ଆମେ ବି କାହାକୁ ଜାଣିନାହୁଁ। ହଁ, କିଛି ଅନ୍ଧଭକ୍ତ କହିପାରନ୍ତି ଯେ ଆପଣଙ୍କୁ ସେଠି ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, ସେ ଭୟ ରହିବା ଆବଶ୍ୟକତା ରହିଛି। କିନ୍ତୁ ଆମେ ଅନ୍ଧ ଭଳି ଯାହାକୁ ପାଇଲୁ ତାକୁ ଯେତେବେଳେ ଧରିଲୁ, ପଚାରିଲୁ, କଥା ହେଲୁ ଏବଂ ଯେତେବେଳେ ଅନକଟ୍ ଆପଣଙ୍କ ସାମ୍ନାରେ ସବୁ ଲୋକଙ୍କ ମତକୁ ପହଞ୍ଚେଇଛୁ, ସେ ସବୁକୁ ଯଦି ଆପଣ ଅନୁଧ୍ୟାନ କରିବେ ତାହେଲେ ଗୋଟିଏ କଥା ସ୍ପଷ୍ଟ ହେବ ଯେ ଆଜିର ଯେ ଏ ଏକଜିଟ୍ ପୋଲ ଜରିଆରେ ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷ ନେତୃତ୍ୱକୁ ସନ୍ତୁଷ୍ଟ କରିବାର ପ୍ରକ୍ରିୟା ଆଜିର ନୁହେଁ ଦର୍ଶକ। ଯେବେଠାରୁ ଭାରତୀୟ ଜନତା ପାର୍ଟି ଦେଶର ନେତୃତ୍ୱ ନେଇଛି, ସେବେଠାରୁ ଯେଉଁ ରାଜ୍ୟରେ ନିର୍ବାଚନ ହେଉନା କାହିଁକି, ସେଠି ଆପଣଙ୍କୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଖୁସ୍ କରିବାକୁ ପଡ଼ିବ। ଏହାଛଡ଼ା ଆପଣଙ୍କ ପାଖରେ କୌଣସି ରାସ୍ତା ହିଁ ନାହିଁ। ଯଦି ଏଇ ଧାରାରେ ଆପଣ ବିଚାର କରିବେ, ତାହେଲେ ଦିଲ୍ଲୀ ଠାରୁ ଆରମ୍ଭ କରିକି ପଶ୍ଚିମବଙ୍ଗର ତାଜା ଏକଜିଟ୍ ପୋଲ ଆପଣଙ୍କ ସାମ୍ନାରେ ଅଛି। ଦିଲ୍ଲୀରେ ସମସ୍ତ ଗଣମାଧ୍ୟମ ସଂସ୍ଥା ଏକଜିଟ୍ ପୋଲ ଆଧାରରେ କହିଲେ ଯେ ଅରବିନ୍ଦ କେଜରିୱାଲ ଆଉ ଆସିପାରିବେ ନାହିଁ। ଭାରତୀୟ ଜନତା ପାର୍ଟିର କୁଆଡ଼େ ବହୁ ଲୋକପ୍ରିୟତା ଅଛି, ଅରବିନ୍ଦ କେଜରିୱାଲ ତାକୁ କାଟି ପାରିବେ ନାହିଁ। କ'ଣ ହେଲା ଦର୍ଶକ ବନ୍ଧୁ? 70ରୁ 62 ଆସିଲା, ଆଉ କେତେ ଆସିଥାନ୍ତା? ଗୋଟେ ରାଜନୈତିକ ଦଳକୁ ଆଉ କେତେ ସଫଳତା ମିଳିଥାନ୍ତା? ଏକଜିଟ୍ ପୋଲକୁ ଶକ୍ତ ଚଟକଣି ଲାଗିଲା ନାହିଁ? ଠିକ ସମାନ ପରିସ୍ଥିତି ଯେତେବେଳେ ପଶ୍ଚିମବଙ୍ଗରେ ଏକଜିଟ୍ ପୋଲ ହେଲା, ଅବକି ବାର 200 ପାର ଯେତେବେଳେ ନାରା ଦିଆଗଲା, ଏହାକୁ ଅଧିକ ପ୍ରମାଣିତ କରିବାକୁ ଯାଇ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ ସନ୍ତୁଷ୍ଟ କରିବାକୁ ଯାଇ ଏକଜିଟ୍ ପୋଲରେ ମଧ୍ୟ ସେ କଥା କହିଦିଆଗଲା ଯେ ମମତା ବାନାର୍ଜୀ ଆସୁନାହାନ୍ତି, ହାରୁଛନ୍ତି। କେତେ ଯେ କ'ଣ ନାରା ଦିଆଗଲା, ତାର କିଛି ଆକଳ ଠିକଣା ହିଁ ନାହିଁ। ଏବେ ସମାନ ପରିସ୍ଥିତି ଉତ୍ତରପ୍ରଦେଶରେ ଦେଖିବାକୁ ମିଳୁଛି। ତ ସାମାନ୍ୟ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଯଦି ନିର୍ବାଚନ ସମୟରେ ଗୋଟିଏ ପ୍ରକାର ରାଜନୈତିକ ସ୍ଥିତି ଥିଲା, ନିର୍ବାଚନ ଶେଷ ହେବା କ୍ଷଣି ରାଜନୈତିକ ସ୍ଥିତି ହଠାତ୍ ପରିବର୍ତ୍ତନ ହେଇଗଲା, ତାହେଲେ ଦୀର୍ଘ ମାସ ଧରିକି ଯେଉଁ ଚାଷୀ ଆନ୍ଦୋଳନ ଚାଲିଥିଲା ତାହାର ପ୍ରଭାବ କ'ଣ କିଛି ନାହିଁ ଉତ୍ତରପ୍ରଦେଶବାସୀଙ୍କ ଉପରେ? ଦୀର୍ଘ ଦିନ ଧରିକି ଯେଉଁ ଛାତ୍ରମାନଙ୍କର ଅସନ୍ତୋଷ ରହିଥିଲା ବେରୋଜଗାରକୁ ନେଇକି, ପୋଲିସର ଅତ୍ୟାଚାରକୁ ନେଇକି, ତାହାର କୌଣସି ପ୍ରଭାବ ନାହିଁ ଉତ୍ତରପ୍ରଦେଶବାସୀଙ୍କ ଉପରେ? ଦରଦାମ ବୃଦ୍ଧିକୁ ନେଇକି ଯେଉଁ ଅସନ୍ତୋଷ ପୁଞ୍ଜୀଭୂତ ଦେଖିବାକୁ ମିଳିଥିଲା, ତାହାର କୌଣସି ପ୍ରଭାବ ନାହିଁ? ଏବଂ ସବୁ ପରେ ନିର୍ବାଚନ ଆରମ୍ଭରୁ ବା ନିର୍ବାଚନ ପୂର୍ବରୁ ଯେଉଁ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ସପ୍ତାହକୁ ଥରେ ଯେଉଁ ଆନାଲିସିସ୍ ରିପୋର୍ଟ ଦେଉଥିଲେ ଯେ କେଉଁ ଦଳ କେତେ ଆଗରେ ଅଛି, କାହାର ଭୋଟ ପରସେଣ୍ଟେଜ ବଢ଼ିବାକୁ ଯାଉଛି, କାହାର ଭୋଟ ପରସେଣ୍ଟେଜ କମିବାକୁ ଯାଉଛି, ଏହାର ପ୍ରଭାବ କେତେ ଦୂର ଆସନ ଉପରେ ପଡ଼ିବାକୁ ଯାଉଛି, ଏ ଯେତେ ସବୁ ଆକଳନ କରୁଥିଲେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଦି ମିଡ଼ିଆ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲାଭଳି ଖବରକୁ ଟ୍ୱିଷ୍ଟ କରନ୍ତି, ସେ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଅଖିଳେଶ ଯାଦବଙ୍କୁ, ସମାଜବାଦୀ ପାର୍ଟିକୁ, ଗଠବନ୍ଧନର ସରକାରକୁ 112ରୁ ଅଧିକ ସିଟ୍ ଦେଇଥିଲେ, ଯେଉଁଠିକି ଭାରତୀୟ ଜନତା ପାର୍ଟିକୁ 100ରୁ କମ୍ ସିଟ୍ କମେଇ ଦେଇଥିଲେ, 98 ସିଟ୍ ଦେଇଥିଲେ ଯେ 98ଟି ସିଟ୍ ଭାରତୀୟ ଜନତା ପାର୍ଟି କମି ଯାଉଛି। ଅର୍ଥାତ୍ ଗୋଟେ ଗୋଦି ମିଡ଼ିଆ କହୁଛି ଯେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ଅବସ୍ଥା ହେବାକୁ ଯାଉଛି, ତାହେଲେ ଇଲେକ୍ସନ ବା ନିର୍ବାଚନ ସମୟ ଭିତରେ ଏତେ ସମୀକରଣ ବଦଳିଗଲା? ଯେଉଁ ରାଜନୈତିକ ଦଳ 100 ସିଟ୍ ତଳେ ଥିଲା, ସେ ହଠାତ୍ 150 ସିଟ୍ ଉପରକୁ ଉଠି ଯାଉଛି। ବିଚାର କରିବାର ସମୟ ଆସିଛି ଦର୍ଶକ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ନୁହେଁ କି ଭବିଷ୍ୟବାଣୀ କରେ ନାହିଁ କି ମୁଁ ଭଗବାନ ନୁହେଁ କି ଆପଣଙ୍କୁ ଏକଜାଟ୍ କଥା, ସ୍ପଷ୍ଟ କଥା ମୁଁ ଆପଣଙ୍କୁ କହିପାରିବି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେତେ ଲୋକଙ୍କ ସହିତ ମିଶିଛି, ଉତ୍ତରପ୍ରଦେଶର ଜନତାଙ୍କ ସହିତ, ଉତ୍ତରପ୍ରଦେଶର ବିଭିନ୍ନ ବିଧାନସଭାର କ୍ଷେତ୍ର ସହିତ ଯାହା ଆମେ ସ୍ଥିତି ପରଖିଛୁ, ସେଇ ଆଧାରରେ ମୁଁ ଆଜି ତାରିଖ ହେଉଛି ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 8 ତାରିଖ, ମହିଳା ଦିବସ। ଦର୍ଶକ ବନ୍ଧୁ, 10 ତାରିଖ ହେଉଛି ଉତ୍ତରପ୍ରଦେଶର ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ମୁଁ ଭବିଷ୍ୟବାଣୀ କରୁନାହିଁ, କିନ୍ତୁ ଦର୍ଶକ ବନ୍ଧୁ, ଯାହା ଏକଜିଟ୍ ପୋଲ ଆସିଛି, ଯୋଉ ଭଳି ଆସିଛି ଏବଂ ଯୋଉ ଆଧାରରେ ଆସିଛି, ଏ ଆଧାର ଉପରେ ଅନେକ ଲୋକ ଅନେକ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ମୁଁ ମୋର ଆକଳନ ସ୍ପଷ୍ଟ ଭାବେ କହୁଛି ଯେ ସଂଖ୍ୟା କମ ହେଇପାରେ, କିନ୍ତୁ ଏଥର ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର ସରକାର ହବ ଦର୍ଶକ ବନ୍ଧୁ। ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ଭାରତୀୟ ଜନତା ପାର୍ଟି ଯୋଗୀ ସରକାରଙ୍କ ଉପରେ ଉତ୍ତରପ୍ରଦେଶର ସାଧାରଣ ଜନତା କେତେ କ୍ଷୁବ୍ଧ ଥିଲେ, ଏ ରିପୋର୍ଟ ଆମେ ଆପଣଙ୍କୁ ଦେଖେଇଛୁ। ସୁଧାଂଶୁ ବାବୁ କହୁଥିଲେ ଆପଣ ଯେ ଆପଣ ରେଣ୍ଡମ ବୁଲିଛୁ, ଅନ୍ଧ ଭଳି ଲୋକଙ୍କୁ ପଚାରିଛୁ, ନା ଉତ୍ତରପ୍ରଦେଶରେ ଆମର କୌଣସି ସମ୍ପର୍କୀୟ ଅଛନ୍ତି, ନା ଉତ୍ତରପ୍ରଦେଶର କୌଣସି ନେତାଙ୍କ ସହିତ ଆମର ସମ୍ପର୍କ ଅଛି, ନା ଉତ୍ତରପ୍ରଦେଶର କୌଣସି ରାଜନୈତିକ ଦଳର ଏଜେଣ୍ଡାରେ ଆମେ ଉତ୍ତରପ୍ରଦେଶର ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଥିଲୁ। ଦର୍ଶକ ବନ୍ଧୁ, ଅନ୍ଧଙ୍କ ଭଳି ବିଭିନ୍ନ ବିଧାନସଭା କ୍ଷେତ୍ରକୁ ଯାଇଛୁ, ବିଭିନ୍ନ ସଂସଦୀୟ କ୍ଷେତ୍ର ରାଣ୍ଡମ ଯାଇଛୁ, ଲୋକଙ୍କୁ ପଚାରିଛୁ, ସମସ୍ତେ ଭାରତୀୟ ଜନତା ପାର୍ଟି ବିରୋଧରେ କହୁଥିଲେ। 10,000ରୁ ଅଧିକ ଲୋକଙ୍କର ମତ ନେଇଛୁ। ଦର୍ଶକ ବନ୍ଧୁ, ସେ ମତ 10,000 ଲୋକଙ୍କର ମତ ଏକଥା ବୟାନ କରୁଛି, ଏକଥା ସ୍ପଷ୍ଟ କରୁଛି, ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଅଖିଳେଶ ଯାଦବଙ୍କ ସରକାର ହବ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ଭିତରେ ଭାରତୀୟ ଜନତା ପାର୍ଟି ଯୋଗୀ ସରକାର ଉତ୍ତରପ୍ରଦେଶବାସୀଙ୍କୁ ଏଭଳି କଣ ଅଫର କଲେ, ଉତ୍ତରପ୍ରଦେଶବାସୀଙ୍କୁ କଣ ବୁଝେଇ ଦେଲେ, ଯୋଉ ସଂଖ୍ୟା 100 ମାଇନସ ଥିଲା, 100 ମାଇନସ ଥିଲା, ତା ପ୍ଲସ୍ ହେଇଗଲା। ଅନେକ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି, ଆଉ କିଛି ଅନ୍ଧଭକ୍ତ କହୁଛନ୍ତି, କୁଆଡ଼େ ୟୁକ୍ରେନ ଆଉ ରୁଷର ଯୁଦ୍ଧର ପ୍ରଭାବ ଉତ୍ତରପ୍ରଦେଶର ନିର୍ବାଚନ ଉପରେ ପଡ଼ିଛି।
କିଛି ଅନ୍ଧଭକ୍ତ ଯାଇକି ଲଢ଼େଇ କରୁଥିଲେ ବୋଧେ।
ଦର୍ଶକ ବନ୍ଧୁ, ୟୁକ୍ରେନରେ କୁଆଡ଼େ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଜନତା ପାର୍ଟିର ସରକାର ଉଦ୍ଧାର କରିବା ଯୋଗୁଁ ତାର ପ୍ରତିଫଳନ ଉତ୍ତରପ୍ରଦେଶର ବିଧାନସଭା କ୍ଷେତ୍ରରେ ପଡ଼ିଛି। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ପୂର୍ବରୁ ଏ ଆଶଙ୍କା ମଧ୍ୟ ଆସିଥିଲା, ଏ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଥିଲା ଉତ୍ତରପ୍ରଦେଶବାସୀଙ୍କ ମନ ଭିତରେ ଯେ ନିର୍ବାଚନ ସରିବ, 15ରୁ 20 ଟଙ୍କା ପେଟ୍ରୋଲ ଡିଜେଲ ଦର ବଢିବ। ଦର୍ଶକ ବନ୍ଧୁ, ତାର ପ୍ରଭାବ କଣ ଉତ୍ତରପ୍ରଦେଶରେ ପଡ଼ିନାହିଁ ଦର୍ଶକ ବନ୍ଧୁ?
ଖାଇବା ତେଲ 30 ଟଙ୍କା ପାଖାପାଖି ବଢ଼ିଗଲାଣି।
ଖାଇବା ତେଲ 30 ଟଙ୍କା ବଢିଗଲାଣି ଦର୍ଶକ ବନ୍ଧୁ, ତାର ପ୍ରଭାବ ପଡ଼ିନି? ଏ ରୋଡ ଶୋ, ଏ ପ୍ରଚାର କୌଣସି ପ୍ରଭାବ ନାହିଁ। ଦର୍ଶକ ବନ୍ଧୁ, ଆମେ ଉତ୍ତରପ୍ରଦେଶର ମୁଖ୍ୟ ସଂସଦୀୟ କ୍ଷେତ୍ର ଗୁଡ଼ିକୁ ବୁଲିଛୁ, ଯେଉଁମାନେ ଦେଶର ଚେହେରା ତାଙ୍କ ସଂସଦୀୟ କ୍ଷେତ୍ରରେ ବୁଲିଛୁ। ସେଠାକାର ଲୋକ ଭାରତୀୟ ଜନତା ପାର୍ଟି ଯୋଗୀ ସରକାରଙ୍କ ଉପରେ କେତେ ଖୁସ, ଏକଥା ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ମୁଁ ପୁନର୍ବାର ମଧ୍ୟ କହୁଛି ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ଏ ବିଧାନସଭା जो ଏକଜିଟ୍ ପୋଲ ସାମ୍ନାକୁ ଆସିଛି ତାହା କେବେ ବି ଏକଜାଟ୍ ହେବ ନାହିଁ। ସଂଖ୍ୟା କମ୍ ହେଇପାରେ, କିନ୍ତୁ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର ସରକାର ହେବ। ଦର୍ଶକ ବନ୍ଧୁ,
ଦର୍ଶକ ବନ୍ଧୁ, ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଯେହେତୁ ଆଉ ଗୋଟିଏ ଦିନ ପରେ ଆପଣଙ୍କ ସାମ୍ନାରେ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିଯିବ ଏବଂ ଆପଣ ବି ଜାଣିପାରିବେ କିଏ ସତ କହୁଛି, କିଏ ମିଛ କହୁଛି ଏବଂ ଏଭଳି କାହିଁକି ରଚନା କରାଯାଉଛି। ଏସବୁକୁ ଯିବା ପୂର୍ବରୁ ମାତ୍ର ଦୁଇଟି ପ୍ରଶ୍ନ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାକୁ ଚାହେଁ। ଯେଉଁମାନେ ରାଜନୀତି ଉପରେ ଆଗ୍ରହ ପ୍ରକାଶ କରନ୍ତି, ଯେଉଁମାନେ ସାମାନ୍ୟତମ ଦେଶର ରାଜନୀତିର ସ୍ଥିତିକୁ ଟିକେ ପରଖିବାକୁ ଚାହାନ୍ତି, ନଜର ରଖିଥାନ୍ତି, ସେମାନେ ଏହାକୁ ସଠିକ ଭାବେ ଆକଳନ କରିପାରିବେ ଏବଂ ସମସ୍ତେ ଏ କଥାକୁ ବୁଝିପାରିବେ। ଯଦି ପଶ୍ଚିମ ଉତ୍ତରପ୍ରଦେଶରେ ଯେଉଁ ଚାଷୀ ଆନ୍ଦୋଳନକୁ ନେଇ ଭାରତୀୟ ଜନତା ପାର୍ଟି ସରକାରର ନିଦ ହଜି ଯାଇଥିଲା, ଖାସ୍ ସେଇଥିପାଇଁ ଉତ୍ତରପ୍ରଦେଶର ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ଚାଷୀମାନଙ୍କୁ ସମର୍ଥନ ଜଣାଇ ଚାଷୀ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ଯେଉଁ ଅଞ୍ଚଳରୁ, ଯେଉଁ ପଶ୍ଚିମ ଉତ୍ତରପ୍ରଦେଶରୁ ରାକେଶ ଟିକାୟତଙ୍କ ଠାରୁ ଆରମ୍ଭ କରିକି ନରେଶ ଟିକାୟତଙ୍କ ପର୍ଯ୍ୟନ୍ତ ଯେଉଁ ବଡ଼ ବଡ଼ ଚାଷୀ ନେତାମାନେ ଘୁରି ବୁଲୁଥିଲେ, ଯେଉଁଠିକି ସବୁ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଥିଲା ଯେ ପଶ୍ଚିମ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର କୌଣସି ସ୍ଥିତି ନାହିଁ, ସେଠି ଜୟନ୍ତ ଚୌଧୁରୀଙ୍କ ଠାରୁ ଆରମ୍ଭ କରିକି ଅଖିଳେଶ ଯାଦବଙ୍କର ସେଟା ଗଡ଼ ବୋଲି କୁହାଯାଉଥିଲା। କିନ୍ତୁ ଏକ୍ଜିଟ୍ ପୋଲରେ କ'ଣ ଆସୁଛି ନା 54ଟି ଆସନରେ ଯେଉଁ ନିର୍ବାଚନ ହେଇଥିଲା ପଶ୍ଚିମ ଉତ୍ତରପ୍ରଦେଶରେ, ଯେଉଁ ହେଇଛି ପ୍ରଥମ ପର୍ଯ୍ୟାୟରେ, ସେଠି କୁଆଡ଼େ 54ରୁ 32ଟି ଆସନ ଭାରତୀୟ ଜନତା ପାର୍ଟିକୁ ଯାଉଛି। ଆକଳନ କରନ୍ତୁ ଦର୍ଶକ ବନ୍ଧୁ। ଏବଂ ଯାହାର ଗଡ଼ ଅଖିଳେଶ ଯାଦବଙ୍କ ଠାରୁ ଆରମ୍ଭ କରିକି ଜୟନ୍ତ ଚୌଧୁରୀଙ୍କ ପର୍ଯ୍ୟନ୍ତ, ସେଠି କୁଆଡ଼େ ଗଠବନ୍ଧନକୁ ମାତ୍ର 8ଟି ଆସନ ମିଳିଛି। ଗତ ଥର ଯେତେବେଳେ 2017 ଯଦି ଆପଣ ନିର୍ବାଚନୀ ସଂଖ୍ୟା ପରିସଂଖ୍ୟାନକୁ ଦେଖିବେ, ତାହେଲେ ମାତ୍ର 29ଟି ଆସନ ପାଇଥିଲା। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାବମୂର୍ତ୍ତି, ଲୋକପ୍ରିୟତା ସବୁଠୁ ଅଧିକ ଥିଲା, 56 ଇଞ୍ଚ ଛାତିକୁ ନେଇକି ଭାରତୀୟ ଜନତା ପାର୍ଟି ଯେତେବେଳେ ଉତ୍ସାହିତ ହେଉଥିଲା, ସେତିକି ବେଳେ ବି ଦର୍ଶକ ବନ୍ଧୁ 54ଟି ଆସନରୁ ମାତ୍ର 29ଟି ଆସନ ଆଣିପାରିଥିଲା ଭାରତୀୟ ଜନତା ପାର୍ଟି। ଆଉ ଏବେ ଏତେ ବିରୋଧ ସତ୍ତ୍ୱେ, ଏତେ ମାନେ ରାଜନୈତିକ ଛକା ପଞ୍ଝା ଭିତରେ ଯଦି ଭାରତୀୟ ଜନତା ପାର୍ଟି ଆହୁରି ଅଧିକ ସିଟ୍ ଆଣିପାରୁଛି, ତାହେଲେ ଆପଣମାନେ ବିଚାର କରନ୍ତୁ କାହିଁକି ଏଭଳି ପରିସଂଖ୍ୟାନର ଖେଳ ଆପଣଙ୍କ ସାମ୍ନାରେ ରଖି ଦିଆଯାଉଛି। ବିଚାର କରିବାର ସମୟ ଆସିଛି। ଏବଂ ଶେଷରେ ଯେଉଁ ଅନ୍ତିମ ପ୍ରଶ୍ନଟି ମନକୁ ଆସୁଛି ତାହା ହେଲା ଯେ ନିର୍ବାଚନର ଠିକ୍ 3 ଦିନ ପୂର୍ବ, ମାନେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବାର ଠିକ୍ 3 ଦିନ ପୂର୍ବରୁ ଏଭଳି ଏକଜିଟ୍ ପୋଲ ମାଧ୍ୟମରେ କାହିଁକି ଏଭଳି ଏକ ବାତାବରଣ ବନେଇ ଦିଆଯାଉଛି ଯେ ନାଇଁ, ଉତ୍ତରପ୍ରଦେଶରେ ଆପଣମାନେ ଯେତେ ଯାହା କୁହନ୍ତୁ ନା କାହିଁକି, ସେଠି ଭାରତୀୟ ଜନତା ପାର୍ଟିର ସରକାର ହିଁ ଆସିବ, ଯୋଗୀ ସରକାର ହିଁ ଆସିବ, ଡବଲ ଇଞ୍ଜିନର ସରକାର ହିଁ ଆସିବ? କାହିଁକି ଏଭଳି ଏକ ମାନସିକ ପରିସ୍ଥିତିକୁ ସୃଷ୍ଟି କରାଯାଉଛି ନା ଏଇ ବାର୍ତ୍ତା ସମସ୍ତ ଉତ୍ତରପ୍ରଦେଶର ଯେଉଁ ରିଟର୍ଣ୍ଣିଂ ଅଫିସର ହୁଅନ୍ତୁ କିମ୍ବା ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ, ସେମାନଙ୍କ ମାନସିକ ସ୍ତରରେ ମଧ୍ୟ ଏ କଥାକୁ ଭର୍ତ୍ତି କରି ଦିଆଯାଉଛି ଯେ ଆପଣମାନେ ବି ସଜାଗ ହେଇଯାଆନ୍ତୁ, ଆଗକୁ ପୁଣି ଥରେ ଯୋଗୀ ସରକାର ଆସୁଛି। ଅର୍ଥାତ୍ ସିଧାସଳଖ ନହେଲେ ବି ପରୋକ୍ଷ ଭାବେ ଗଣମାଧ୍ୟମ ଜରିଆରେ ଯେଉଁମାନେ ନିର୍ବାଚନକୁ ପରିଚାଳନା କରୁଛନ୍ତି ସେମାନଙ୍କୁ ଏକ ଇଙ୍ଗିତ ଦିଆଯାଉନି ତ? ବିଚାର ଆପଣମାନେ କରିବେ ଏବଂ ତାପରେ ଆପଣମାନେ ଚିନ୍ତା କରିବେ ଯେ ଏକଜିଟ୍ ପୋଲ କେତେ ଦୂର ଏକ୍ଜାକ୍ଟ ପୋଲର ବାସ୍ତବ ରୂପ ନେବାକୁ ଯାଉଛି। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାରର ପରାଜୟ ହେବ, ସମାଜବାଦୀ ପାର୍ଟି ସରକାର ଗଢିବ। ମୁଁ କେଉଁ ଆଧାରରେ କହୁଛି? ମୁଁ ଏବେ ବି କହୁଛି।
ଅନ୍ଧଭକ୍ତ।
ଆଧାର ହଉଛି ଦର୍ଶକ ବନ୍ଧୁ ଯେ ଭାରତୀୟ ଜନତା ପାର୍ଟିକୁ 2017ରେ ମିଳିଥିଲା 370ଟି ଆସନ। ଏକଜିଟ୍ ପୋଲ ଯୋଉମାନେ ଭାରତୀୟ ଜନତା ପାର୍ଟି ସରକାର ଗଢିବ ବୋଲି ଏକଜିଟ୍ ପୋଲ ସାମ୍ନାକୁ ଆଣିଛନ୍ତି, ସେମାନେ ଏଥର କେତେ ସଂଖ୍ୟା ଦେଇଛନ୍ତି? 242ରୁ 262, ଆଉ କେହି କେହି 300। ମୁଁ ପଚାରିବା ପାଇଁ ଦର୍ଶକ ବନ୍ଧୁ, ସମାଜବାଦୀ ପାର୍ଟି ଅଖିଳେଶ ଯାଦବକୁ 2017ରେ ମିଳିଥିଲା କେତେ? 47ଟି ଆସନ। ଭାରତୀୟ ଜନତା ପାର୍ଟିକୁ ମିଳିଥିଲା 312ଟି ଆସନ। ଏଥର ସମାଜବାଦୀ ପାର୍ଟିକୁ କେତେଟି ଆସନ ଦଉଛନ୍ତି ଏକଜିଟ୍ ପୋଲ? 100ରୁ ଅଧିକ, 150ରୁ ଅଧିକ, ଆଉ କିଏ କିଏ 200 ପ୍ଲସ୍।
ନାଇଁ, ଦୁଇଟି ସଂସ୍ଥା ସୁନୀଲ ବାବୁ, ଦେଶବନ୍ଧୁ ଦେଇଛନ୍ତି 240 ପ୍ଲସ୍ ଏବଂ ଏସ୍ ଗ୍ରୁପ୍ ଗୋଟେ ଯିଏକି 2014ରୁ ତାର ଏକ୍ଜିଟ୍ ପୋଲ୍ କରୁଛି, ସେ ମଧ୍ୟ 240 ପ୍ଲସ୍ କହିଛି।
ଦର୍ଶକ ବନ୍ଧୁ,
ଏମାନେ ସଠିକ ଆକଳନ କରନ୍ତି ଅନେକ ସମୟରେ।
ଏକଜିଟ୍ ପୋଲର ପଲିଟିକ୍ସ କଣ? କାହିଁକି ବଙ୍ଗାଳରେ ଭାରତୀୟ ଜନତା ପାର୍ଟି ଶୋଚନୀୟ ପରାଜୟ ବରଣ କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ବଙ୍ଗାଳରେ ବିଜୟ ବାନା ଉଡ଼େଇବ ବୋଲି ଏକଜିଟ୍ ପୋଲ ଆପଣମାନଙ୍କୁ କହିଥିଲା? କାହିଁକି ଦିଲ୍ଲୀ ବିଧାନସଭା ନିର୍ବାଚନ ସରିବା ପରେ ଯୋଉ ବୁଥ ବାହୁଡ଼ା ମତ ଏକଜିଟ୍ ପୋଲ ଆଜି ଯୋଉମାନେ ଆପଣଙ୍କୁ ଦେଖାଉଛନ୍ତି, ସେଇମାନେ କହିଥିଲେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ପରାଜିତ ହେବ, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ହେବ। କାହିଁକି ଏକଜାକ୍ଟ ହେଲା ନାହିଁ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ୟା ପଛରେ ରହିଛି ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ରାଜନୀତି, ବଡ଼ ପଲିଟିକ୍ସ।
ଏଜେଣ୍ଡା।
ଏ ପଲିଟିକ୍ସକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ପାଇଁ ପ୍ରତିଟି ମିନିଟ, ପ୍ରତିଟି ସମୟ ମାଇନା ରଖେ ଦର୍ଶକ ବନ୍ଧୁ। 7 ତାରିଖରେ ନିର୍ବାଚନ ସରିଲା, ଏକଜିଟ୍ ପୋଲ ସାମ୍ନାକୁ ଆସିଲା, 10 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ୟାର ଭିତରେ 3 ଦିନ ରହିଲା। ଏ 3 ଦିନ ଭିତରେ ଯୋଉ କଥା ସୁଧାଂଶୁ ବାବୁ ସ୍ପଷ୍ଟ ବାବୁ କହୁଥିଲେ ଯେ ଏହାର ପ୍ରେସର ଯୋଉମାନେ ଭୋଟ ଗଣତିରେ ଯୋଉ ଅଫିସର ମାନେ ରହିବେ ସେମାନଙ୍କ ଉପରେ ପଡ଼ିବ। ସେମାନେ ଚାହିଁଲେ 150 ଭୋଟକୁ ଏପଟ ସେପଟ କରିପାରିବେ ଦର୍ଶକ ବନ୍ଧୁ, ନମ୍ବର 1।
ବିହାରରେ ଯାହା ଘଟିଥିଲା ଦେଖିଥିବେ ଆପଣ ସମସ୍ତେ।
ନମ୍ବର 2 ଦର୍ଶକ ବନ୍ଧୁ, 3 ଦିନ ଭିତରେ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଉତ୍ସାହିତ ହେବେ। ଗୋଟେ ଦିନ ନିରୁତ୍ସାହିତ ହେଇପାରନ୍ତି ଦର୍ଶକ, ଏକଜାକ୍ଟ ପୋଲ ସାମ୍ନାକୁ ଆସିବା ପରେ, କିନ୍ତୁ 3 ଦିନ ଭାରତୀୟ ଜନତା ପାର୍ଟିର ତମାମ କର୍ମୀମାନଙ୍କୁ ଉତ୍ସାହିତ କରିକି ରଖିବ। ତାର ପ୍ରଭାବ ଅଛି ଦର୍ଶକ ବନ୍ଧୁ। ଭାରତୀୟ ଜନତା ପାର୍ଟି କେବେ ପରାଜିତ ହୁଏ ନାହିଁ। ଭାରତୀୟ ଜନତା ପାର୍ଟି ଏକଜିଟ୍ ପୋଲରେ ମଧ୍ୟ ବିଜୟ ହାସଲ କରେ, ଏକଜାକ୍ଟ ପୋଲରେ ପରାଜିତ ହୁଏ। ଏ ବାର୍ତ୍ତା, ଏ ସନ୍ଦେଶ ଲୋକଙ୍କ ପାଖକୁ ଯିବ ଦର୍ଶକ ବନ୍ଧୁ। ଲୋକ କମ ମନେ ରଖନ୍ତି ଦର୍ଶକ ବନ୍ଧୁ। କେହି କେହି ଆସନ୍ତା ଦିନରେ ଭାବିବେ ଯେ ଉତ୍ତରପ୍ରଦେଶରେ ଏବେ ବି ଯୋଗୀ ସରକାର ଅଛି। ତାର କାରଣ କଣ? ମାର୍ଚ୍ଚ 7 ତାରିଖରେ ଯୋଉ ଏକଜିଟ୍ ପୋଲ ଆସିଥିଲା, ସେ କୁଆଡେ ଏକଜାକ୍ଟ ପୋଲ। ଏ ପଲିଟିକ୍ସକୁ ଆପଣଙ୍କୁ ବୁଝିବାକୁ ପଡିବ, ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ଆଉ ପ୍ରୋପାଗଣ୍ଡାକୁ ବୁଝିବାକୁ ପଡିବ। ଏହାର ଫାଇଦା ମଧ୍ୟ ଭାରତୀୟ ଜନତା ପାର୍ଟି ବହୁ ସମୟରେ ନେଉଛି ଏବଂ ନେବ ମଧ୍ୟ।
ନାଇଁ, ୟା ଦ୍ୱାରା ଅଧିକ ଅନ୍ଧଭକ୍ତ ଜନ୍ମ ନେଉଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ପରେ ବି ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ପରାଜିତ ହେଉଛି ଏବଂ ସମାଜବାଦୀ ପାର୍ଟିର ସରକାର ହେଉଛି। ଏ ବାର୍ତ୍ତା, ଏ ସନ୍ଦେଶ ଆମେ 10,000 ଭୋଟରଙ୍କ ସହିତ କଥା ହେବା ପରେ ମୁଁ ଆକଳନ କରିକି ସ୍ପଷ୍ଟ ଭାବେ କହୁଛି। ସମୟ ଶେଷ ଦର୍ଶକ ବନ୍ଧୁ, ନିର୍ବାଚନ ଫଳାଫଳ ପରେ ସବୁ କିଛି ସ୍ପଷ୍ଟ ହେବ। କିନ୍ତୁ ମୁଁ ପୁଣି ଥରେ କହୁଛି, ମୁଁ ଭବିଷ୍ୟବାଣୀ କରୁନାହିଁ, ମୁଁ ଷ୍ଟୁଡିଓରେ ବସିକି ଆକଳନ କରୁନାହିଁ। ମୁଁ ଉତ୍ତରପ୍ରଦେଶର 10,000 ଲୋକଙ୍କୁ ଭେଟିଛୁ। ଉତ୍ତରପ୍ରଦେଶର ଲୋକଙ୍କ ମନ ମୁଡ୍ କ'ଣ ଅଛି, ଏ କଥାକୁ ମଧ୍ୟ ଆମେ ଉତ୍ତରପ୍ରଦେଶରେ ସିଧାସଳଖ ଗ୍ରାଉଣ୍ଡ ଜିରୋ ଦେଖିଛୁ। ସେଇ ଆଧାରରେ କହୁଛୁ, ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର ସରକାର ହବ।
ପିକ୍ଚର अभी बाकी है।
ସମୟ ଶେଷ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କେବଳ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ଆଉ ଯେଉଁ ଅନ୍ଧଭକ୍ତମାନେ ପଞ୍ଚାୟତ ନିର୍ବାଚନ ପରଠାରୁ ତାଙ୍କର ମତାମତ ଦେବା ବନ୍ଦ କରିଦେଇଛନ୍ତି, ନିରୁତ୍ସାହିତ ହେଇଛନ୍ତି, ମୁଁ ତାଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ସେମାନେ ତାଙ୍କର କମେଣ୍ଟ ଦେବା କମ୍ ସେ କମ୍ ବନ୍ଦ ନ କରନ୍ତୁ। ଗାଳିମନ୍ଦ କରନ୍ତୁ, ମନା ନାହିଁ, କିନ୍ତୁ କମେଣ୍ଟ ଦେବା ଭକ୍ତମାନେ ବନ୍ଦ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
मुख्यमंत्री के प्रमुख सचिव डीएम्स को फोन कर रहे हैं कि जहां बीजेपी हारे वहां पर।